ଫାର୍ମା ଫେଷ୍ଟ-2020 ଅନୁଷ୍ଠିତ। ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଫାର୍ମା ଫେଷ୍ଟ-2020 ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅସୁବିଧା ସହିତ କିଛି ଦାବି ରହିଥିଲା, ଯଥା ଦାବି ମୁତାବକ 2013 ମସିହାରେ ସ୍ୱାସ୍ଥ୍ୟ ବିଭାଗ ବାହାର କରିଥିବା ଫାର୍ମାସିଷ୍ଟ କ୍ୟାଡର କାର୍ଯ୍ୟକାରୀ କରିବାକୁ ଆନ୍ତରିକତା ଦେଖାଉନାହିଁ। ସେହିପରି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଭାଗୀୟ ସମାଧାନ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କରୋନା ଆଳରେ 7 ମାସ ସମୟ ନେବାକୁ ମସୁଧା ଚାଲିଛି। ବର୍ତ୍ତମାନ ରାଜ୍ୟରେ 558ଟି ଫାର୍ମାସିଷ୍ଟ ପଦବୀ ଖାଲି ଥିଲେ ମଧ୍ୟ ତାହା ପୂରଣ ହେଉନାହିଁ। ଜାତୀୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନିୟମିତ ହୋଇଥିଲେ ମଧ୍ୟ ଏମ୍ଏଚ୍ୟୁ ଆରବିଏସ୍କେ ଯୋଜନାରେ 15 ବର୍ଷ କାର୍ଯ୍ୟ କରିଥିବା ଫାର୍ମାସିଷ୍ଟ ମଧ୍ୟ ଏଥିରୁ ବାଦ୍ ପଡ଼ିଛନ୍ତି ଏବଂ ଦାବିରେ ଚେତାବନୀ ମଧ୍ୟ ଦିଆଯାଇଛି କି ରାଜ୍ୟ ସରକାର ଏକ ମାସ ମଧ୍ୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ କ୍ୟାଡର ସଂଶୋଧନ ଓ ନିୟମିତ ନ କରନ୍ତି, ତେବେ ରାଜ୍ୟର ସମସ୍ତ ଫାର୍ମାସିଷ୍ଟ ସମୂହ ଇସ୍ତଫା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆମରଣ ଅନଶନ କରାଯିବ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆଜି ଢେଙ୍କାନାଳ ଜିଲ୍ଲାରେ ରାଜ୍ୟସ୍ତରୀୟ ଫାର୍ମାସିଷ୍ଟ ସର୍ଭିସେସ୍ ଆସୋସିଏସନର ଆମର ସେମିନାର ଥିଲା। ସେଥିରେ ରାଜ୍ୟସ୍ତରରୁ ଏବଂ ଜିଲ୍ଲା ସ୍ତରରୁ ସମସ୍ତ କର୍ମକର୍ତ୍ତା, ତା ସହିତ ଫାର୍ମାସିଷ୍ଟମାନେ ଯୋଗ ଦେଇଥିଲେ। ଏଥିରେ ଆମର ଅନରେବୁଲ୍ ଏମ୍ପି ମଧ୍ୟ ଯୋଗ ଦେଇଥିଲେ। ଏ ଆସୋସିଏସନର ଆଜିର ମିଟିଂରେ ଡିସ୍କସନ୍ ଏଇ କଥା ହେଲା ଯେ କୋଭିଡ଼ ସମୟରେ ବା ଖାଲି ସମୟରେ ଆମର ଫାର୍ମାସିଷ୍ଟମାନେ ଆଗଭର ହୋଇ ସବୁ କାମ କରିଛନ୍ତି। ସେମାନେ କୋଭିଡ଼ ଯୋଦ୍ଧାର ସମ୍ମାନ ମଧ୍ୟ ପାଇଛନ୍ତି। ଏହି ସମୟରେ ବହୁତ ଫାର୍ମାସିଷ୍ଟ ମୃତ୍ୟୁମୁଖରେ ବି ପଡ଼ିଛନ୍ତି। ତେଣୁ ସେମାନଙ୍କୁ ଆମେ ଆଜି ଅନୁରୋଧ କଲୁ, ଯେମିତି ସୁଚାରୁ ରୂପେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଆସିଛନ୍ତି, ଭବିଷ୍ୟତ କାର୍ଯ୍ୟପନ୍ଥା ମଧ୍ୟ ସେମାନେ କରନ୍ତୁ। ତା ସହିତ ସେମାନଙ୍କର ଯାହା କିଛି ଗ୍ରିଭାନ୍ସ ଅଛି, ସେ ଜିନିଷ ଆଲୋଚନା ମାଧ୍ୟମରେ ସେମାନେ ଆମ ପାଖରେ ପୁଟଅପ୍ କରନ୍ତୁ। ଆମେ ତାକୁ ରାଜ୍ୟସ୍ତରରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ।
ମୁଁ ଦୀପ୍ତିରଞ୍ଜନ ସ୍ୱାଇଁ, ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର ରାଜ୍ୟ ସଭାପତି। ସରକାରଙ୍କର କ୍ରମାଗତ ଆମ ଫାର୍ମାସିଷ୍ଟ ଭାଇମାନଙ୍କ ପ୍ରତି ଯେଉଁ ଅବହେଳା ଏବଂ ଯେଉଁ ପାତର ଅନ୍ତର ନୀତି ଯୋଗୁଁ ଫାର୍ମାସିଷ୍ଟମାନେ ଗଭୀର ଦୁଃଖରେ ଅଛନ୍ତି, ସେଥିପାଇଁ ଆମର ଆଜିର ପ୍ରେସମିଟ୍।
ତା ସହିତ କେତେ ଦଫା ସହିତ ଆପଣଙ୍କର ଡିମାଣ୍ଡ ଅଛି, କ'ଣ କେମିତି କ'ଣ କହିବେ?
ମାତ୍ର ପ୍ରକୃତରେ ଦେଖିଲେ ମାତ୍ର ଗୋଟିଏ ଡିମାଣ୍ଡ ଆମର। ସେଇ ଗୋଟିଏ ଡିମାଣ୍ଡ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର। କ୍ୟାଡର ରିଷ୍ଟ୍ରକ୍ଚର ଦୀର୍ଘ ଦିନରୁ 2013 ମସିହାରେ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ, ବରଂ ଆମକୁ ଶୋଷଣ କରାଯାଇଛି ଏବଂ ପ୍ରତିଥର ଆମର ଭାବନା ସହିତ ସରକାର ଖେଳିଛନ୍ତି। ଏବେ ମଧ୍ୟ ସେଇଭଳି ହେଇଛି। ରିସେଣ୍ଟଲି ଆମେ ସବୁ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ତାଙ୍କର ପ୍ରାପ୍ୟ ଏବଂ ତାଠାରୁ ଅଧିକା ମଧ୍ୟ ସରକାର ଦେଇଛନ୍ତି ଏଇ କରୋନା ସମୟରେ। କିନ୍ତୁ ଆମ ବେଳକୁ କରୋନାର ଦ୍ୱାହି ଦେଇକି ବର୍ତ୍ତମାନ 6 ମାସ ସମୟ ନେଇଛନ୍ତି ସରକାର ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ବର୍ତ୍ତମାନ ଆମର ବିଭାଗୀୟ କିଛି ଅଧିକାରୀ। ଏବଂ ସେଥିପାଇଁ ଆମେ ଆଜିର ଏଇ ମିଟିଂରେ ସ୍ଥିର ହେଲା ଯେ ଆସନ୍ତା ଏକ ମାସ ମଧ୍ୟରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଯଦି ସରକାର ଆମର ନୂତନ କ୍ୟାଡର ରିଷ୍ଟ୍ରକ୍ଚର ନ କରନ୍ତି ଏବଂ ଏମ୍ଏଚ୍ୟୁ ଆର୍ବିଏସ୍କେ ଭାଇମାନଙ୍କୁ ଯଦି ରେଗୁଲାର ନ କରନ୍ତି ବା ନିୟମିତ ନ କରନ୍ତି, ଆସନ୍ତା ଏକ ମାସ ପରେ, ଏକ ମାସ ସମୟ ଦେବା ପରେ ଆମେ ନିଶ୍ଚିତ ଭାବରେ ସାମୂହିକ ଇସ୍ତଫା ଦେବୁ ଏବଂ ନବୀନ ନିବାସ ଆଗରେ ଆମେ ଅନଶନରେ ବସିବୁ।